ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଜିର ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ଏପରି ୱାର୍ଡ଼ସ୍ ଗୁଡ଼ିକୁ ଶିଖିବା, ଯେଉଁ ୱାର୍ଡ଼ ଗୁଡ଼ିକୁ ନେଇ ଆମେ ଆମର ପ୍ରତିଦିନ କଥାବାର୍ତ୍ତାରେ କରିଥାଉ। ଯେପରିକି ଆମେ ସାଧାରଣତଃ କହିଥାଉ ଯେ ଆଉ ଟିକେ, ବେଶୀ ହେଇଗଲା। ଯେପରି ଫ୍ରେଣ୍ଡସ୍, ଆମେ ସେଣ୍ଟେନ୍ସ ୱାଇଜ୍ ବି କହୁଛେ, ଆଉ ଟିକେ ଦିଅନ୍ତୁ, ଆଉ ଟିକେ କମ୍ କରନ୍ତୁ, ଥାଉ, ବେଶୀ ହେଇଗଲା। ତାହେଲେ ବେଶୀ ହେଇଗଲା, କମ୍ କରନ୍ତୁ, ଯଥେଷ୍ଟ, ଏଇସବୁ ଶବ୍ଦ ଗୁଡ଼ିକ ତ ଆମେ ଆମ ରେଗୁଲାର ଲାଇଫ୍ରେ କଥାବାର୍ତ୍ତାରେ କରିଥାଉ, ହଁ ନା? ତାହେଲେ ଏହି ୱାର୍ଡ଼ ଗୁଡ଼ିକୁ ଆମେ ତାମିଲରେ କିପରି କହିବା, ତାହା ଆଜିର ଭିଡ଼ିଓରେ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ନ୍ୟୁ ନ୍ୟୁ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏ ଯେଉଁ ଆମେ କଥାବାର୍ତ୍ତା କଲାବେଳେ କହିଥାଉ ଯେ ଆଉ ବା ବେଶୀ, ତାହେଲେ ସେଇ ହିସାବରେ ଆମେ ତାମିଲରେ କହିବା ଇନ୍ନୁମ୍। ଇନ୍ନୁମ୍, ଠିକ୍ ଅଛି? ଇନ୍ନୁମ୍ ଏଇ ଶବ୍ଦର ଅର୍ଥ ହେଉଛି ଆଉ ବା ବେଶୀ, ସେ ଅର୍ଥରେ କହିପାରିବେ। ତାହେଲେ ଏବେ ୱାର୍ଡ଼କୁ କ'ଣ କହିବା ତାହା ଶିଖିଲେ। ତାହେଲେ ଚାଲନ୍ତୁ ଏଇ ୱାର୍ଡ଼କୁ ନେଇ ଆମେ କିଛି ସେଣ୍ଟେନ୍ସ ୱାଇଜ୍ କିପରି ତାମିଲରେ କଥାବାର୍ତ୍ତା କରିବା ତାହା ଶିଖିବା। ଯଦି ଫ୍ରେଣ୍ଡସ୍, ଆମେ କାହାଠୁ କିଛି କିଣୁଥିବା ବା କେଉଁଠି ଗୋଟେ ସ୍ପେସିଫିକ୍ ଜାଗାରେ କହିବା ଆଉ ଟିକେ କମ୍ କରନ୍ତୁ, ଆଉ ଟିକେ କମ୍ କରନ୍ତୁ, ତାହେଲେ ଆମେ ସେଠି ତାମିଲରେ କହିବା இன்னும் கொஞ்சம் கம்மி பண்ணுங்க, இன்னும் கொஞ்சம் கம்மி பண்ணுங்க। இன்னும் கொஞ்சம் ମାନେ ଆଉ ଟିକେ, କମି ମାନେ କମ୍, பண்ணுங்க ମାନେ କରନ୍ତୁ, ସେଇ ହିସାବରେ பண்ணுங்க ଶବ୍ଦର ପ୍ରୟୋଗ କରାଯାଏ। ଓକେ, இன்னும் கொஞ்சம் கம்மி பண்ணுங்க। ଫ୍ରେଣ୍ଡସ୍, ଏଠି ଆମେ ଯେପରି କହିଲେ ଯେ ଆଉ ଟିକେ କମ୍ କରନ୍ତୁ, ସେହିପରି ଯଦି ଆମେ ଏଠି କମ୍ ଜାଗାରେ କାହାକୁ କହିବା ଆଉ ଟିକେ ବେଶୀ ଦିଅନ୍ତୁ, ଆଉ ଟିକେ ବେଶୀ ଦିଅନ୍ତୁ, ତାହେଲେ ଆମେ ତାମିଲରେ କହିବା இன்னும் கொஞ்சம் ஜாஸ்தி கொடுங்க, இன்னும் கொஞ்சம் ஜாஸ்தி கொடுங்க। இன்னும் கொஞ்சம் ମାନେ ଆଉ ଟିକେ, ଜାସ୍ତି ମାନେ ବେଶୀ ବା ବହୁତ, ଓକେ, கொடுங்க ମାନେ ଦିଅ ବା ଦିଅନ୍ତୁ। ଆଉ ଏପରି ଆପଣ ବଡ଼ମାନ ପାଖରେ କହିବେ। ଓକେ, ତାହେଲେ ଯଦି ଆମେ କାହା ସହିତ କଥାବାର୍ତ୍ତା କରୁଥିବା, ଆଉ ଟିକେ ଆମକୁ କିଛି ଡିପଲି ଜାଣିବାକୁ ଥିବ, ଠିକ୍ ଅଛି, ତାହେଲେ ଆମେ ସେଠି କହୁନା ଆଉ ଟିକେ କୁହନ୍ତୁ, ଆଉ ଟିକେ କୁହନ୍ତୁ, இன்னும் கொஞ்சம் சொல்லுங்க, இன்னும் கொஞ்சம் சொல்லுங்க। இன்னும் கொஞ்சம் ଆଉ ଟିକେ, சொல்லுங்க ମାନେ କୁହନ୍ତୁ ବା କୁହ, ଏଇଟାକୁ ମଧ୍ୟ ବଡ଼ମାନ ପାଖରେ କହିବେ। ଓକେ, இன்னும் கொஞ்சம் சொல்லுங்க। ଯଦି ଆପଣ ଛୋଟମାନ ପାଖରେ କହୁଛନ୍ତି, ତାହେଲେ କିଛି ନାହିଁ, ଏଇ ଯେଉଁ சொல்லுங்க, கொடுங்க, பண்ணுங்க, ଏଇ ଜାଗାରେ ଆପଣ ଖାଲି କହିବେ பண்ணு, கொடு, ଠିକ୍ ଅଛି, சொல்லு, ଏସବୁ ଗୁଡ଼ାକ ହେଇଯିବ ଇରେସ୍ପେକ୍ଟଫୁଲି ୱାର୍ଡ଼ ଗୁଡ଼ିକ, ଯାହା ଆପଣ ଛୋଟମାନଙ୍କ ପାଖରେ କହିପାରିବେ ସହଜରେ। ଓକେ, ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଯଦି ଆମେ କାହାକୁ କହିବା ଆଉ ଟିକେ କମ୍ କରେ, ଆଉ ଟିକେ କମ୍ କରେ, இன்னும் கொஞ்சம் கம்மி பண்ணு, இன்னும் கொஞ்சம் கம்மி பண்ணு। ଓକେ, ସେହିପରି ଯଦି ଆମେ କହିବା ଆଉ ଟିକେ ବେଶୀ ଦେ, ଆଉ ଟିକେ ବେଶୀ ଦେ, இன்னும் கொஞ்சம் ஜாஸ்தி கொடு, இன்னும் கொஞ்சம் ஜாஸ்தி கொடு। ଓକେ, କ୍ଲିଅର୍? ଏବେ ସହଜରେ ଏବେ କଥାବାର୍ତ୍ତା କରିପାରିବେ ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ଏହିପରି ନ୍ୟୁ ନ୍ୟୁ ଭିଡ଼ିଓସ୍ ଦରକାର, ତାହେଲେ ତଳେ ଥିବା ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ। ଓକେ, ତାହେଲେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ଯଦି ଆମେ କାହାକୁ କହିବା ଆଉ ଟିକେ ସମୟ ପରେ ଆସନ୍ତୁ, ଆଉ ଟିକେ ସମୟ ପରେ ଆସନ୍ତୁ, କେହି ନଥିଲେ ଆମେ ସେଇଠି କହୁନା ଏହିପରି, ତାହେଲେ ଆମେ ସେଠି ତାମିଲରେ କହିବା இன்னும் கொஞ்சம் நேரம் அப்புறம் வாங்க, இன்னும் கொஞ்சம் நேரம் அப்புறம் வாங்க। இன்னும் கொஞ்சம், இன்னும் கொஞ்சம் ମାନେ ଆଉ ଟିକେ, ନେରମ, ନେରମ ମାନେ ସମୟ, ସମୟକୁ ତାମିଲରେ କୁହାଯାଏ ନେରମ, ଆପରମ ମାନେ ପରେ। ଓକେ, ଆପରମ ମାନେ ପରେ, ୱାଙ୍ଗା ମାନେ ଆସନ୍ତୁ ବା ଆସ। ଏପରି ଆମେ ବଡ଼ମାନ ପାଖରେ କହିବା। ଓକେ, இன்னும் கொஞ்சம் நேரம் அப்புறம் வாங்க। ଯଦି ଛୋଟମାନ ପାଖରେ କହୁଛନ୍ତି, ତାହେଲେ କିଛି ନାହିଁ, ସିମ୍ପଲି କହିବେ ୱା, ୱା। ଓକେ, இன்னும் கொஞ்சம் நேரம் அப்புறம் வா। ତାହେଲେ ଫ୍ରେଣ୍ଡସ୍, ଏବେ ଆମେ ଆଉ ଏଇ ଶବ୍ଦକୁ ନେଇ ଆମେ କିପରି କଥାବାର୍ତ୍ତା କରିବା ତା ଶିଖିଲେ। ଓକେ, ବେଶୀ ବା ଆଉ ହିସାବରେ ମୋର୍। ଏବେ ଯଦି ଆମେ କାହାକୁ କହିବା ଯଥେଷ୍ଟ, ଏତିକି ହେଇଯିବ, ଏତିକି ବେଶୀ, ଏପରି ବି କହିଥାଉ ନା ଆମେ କଥାବାର୍ତ୍ତାରେ, ତାହେଲେ ସେଠି ଆମେ କହିବା ପୋଦୁମ୍, ପୋଦୁମ୍। ଠିକ୍ ଅଛି, ପୋଦୁମ୍ ମାନେ ବେଶୀ, ଏତିକି ହେଇଯିବ, ଯଥେଷ୍ଟ, ଥାଉ ସେତିକି, ସେଇ ହିସାବରେ ଆପଣ କହିପାରିବେ। ଓକେ, ତାହେଲେ କିଛି ସେଣ୍ଟେନ୍ସ ୱାଇଜ୍ ଶିଖେଇ ନେବା। ଯଦି ଆମେ ହଠାତ୍ ଖାଇବା ବସୁଥିବା, ସେଠି ଯଦି ଆମକୁ କେହି ଅଧିକ କିଛି ଦେଉଥିବେ ଖାଇବା ପାଇଁ, ତାହେଲେ ଆମେ ସେଠି କହୁନା ଥାଉ ସେତିକି ହେଇଯିବ, ଏତିକି ଯଥେଷ୍ଟ କହିଦେଉନା ସିମ୍ପଲି। ତାହେଲେ ଆମେ ତାମିଲରେ ମଧ୍ୟ ସିମ୍ପଲି କହିବା ସାପାଡ଼ୁ ପୋଦୁମ୍, ସାପାଡ଼ୁ ପୋଦୁମ୍। ସାପାଡ଼ୁ ମାନେ ଖାଇବା ବା ଖାଦ୍ୟକୁ ସାପାଡ଼ୁ କୁହାଯାଏ। ଓକେ, ପୋଦୁମ୍ ମାନେ ଯଥେଷ୍ଟ ବା ଏତିକି ହେଇଯିବ, ବେଶୀ ହେଇଗଲା, ସେଇ ହିସାବରେ ଆପଣ କହିପାରିବେ। ଓକେ, ସାପାଡୁ ପୋଦୁମ୍। ଫ୍ରେଣ୍ଡସ୍, ବେଳେବେଳେ ଛୋଟ ପିଲା ହୁଅନ୍ତୁ ବା କେହି ବି ବେଶୀ ଟାଇମ୍ ଯଦି ଟିଭି ଦେଖନ୍ତି, ତାହେଲେ ଆମେ ସେଠି କହୁନା ଟିଭି ଦେଖା ବେଶୀ ହେଇଗଲା, ଟିଭି ଦେଖା ବେଶୀ ହେଇଗଲା, ସେତିକି ଥାଉ। ଏଇ ହିସାବରେ ଆମେ କହୁନା ଟିଭି ଦେଖା ସେତିକି ଥାଉ, ଥାଉ ସେତିକି। ତାହେଲେ ଆମେ ତାମିଲରେ କହିବା ଟିଭି ପାତଦୁ ପୋଦୁମ୍, ଟିଭି ପାତଦୁ ପୋଦୁମ୍। ଟିଭି ପାତଦୁ ମାନେ ଟିଭି ଦେଖା, ଠିକ ଅଛି, ପୋଦୁମ୍ ମାନେ ବେଶୀ ହେଇଗଲା ବା ଥାଉ ସେତିକି, ଏଇ ହିସାବରେ ଆପଣ କହିପାରିବେ। ଓକେ, ଟିଭି ପାତଦୁ ପୋଦୁମ୍। କେହି ଯଦି ଅଧିକ ଟାଇମ୍ କଥାବାର୍ତ୍ତା କରୁଥିବେ, ଠିକ ଅଛି, ଫୋନ୍ରେ ହୁଅନ୍ତୁ ବା କିପରି ବି ଫେସ୍ ଟୁ ଫେସ୍ ବି ଯଦି କଥାବାର୍ତ୍ତା ଅଧିକ ହେଲା, ଆମେ ସେଠି କହୁନା କଥାବାର୍ତ୍ତା ବେଶୀ ହେଇଗଲା, କଥା ବେଶୀ ହେଇଗଲା, ଥାଉ ସେତିକି, ସେତିକି ଥାଉ, ଏପରି କହୁନା। ତାହେଲେ ଆମେ ତାମିଲରେ କହିବା ପେଚ୍ ପୋଦୁମ୍, ପେଚ୍ ପୋଦୁମ୍। ପେଚ୍ ମାନେ କଥା, ସେଇ ହିସାବରେ କୁହାଯାଏ। ଓକେ, ପୋଦୁମ୍ ମାନେ ବେଶୀ ହେଇଗଲା ବା ଥାଉ ସେତିକି, ଯଥେଷ୍ଟ, ସେଇ ହିସାବରେ କହିପାରିବେ। ଓକେ, ପେଚ୍ ପୋଦୁମ୍। ତାହେଲେ ଫ୍ରେଣ୍ଡସ୍, ଏଇ ଇନ୍ନୁମ୍ ଓ ପୋଦୁମ୍ ଏ ଦୁଇଟି ୱାର୍ଡ଼କୁ ବୁଝିପାରିଲେ ନା? I Hope ବର୍ତ୍ତମାନ ଆପଣ ଏଇ ଇନ୍ନୁମ୍ ଓ ପୋଦୁମ୍ ଏ ଦୁଇଟି ଶବ୍ଦକୁ ନେଇ ବହୁତ ସହଜରେ ତାମିଲ ଭାଷାରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଏହିପରି କିଛି କିଛି ନୂଆ ୱାର୍ଡ଼ ସହିତ କିଛି ନୂଆ ୱେରେ ତାମିଲ ଭାଷାଟିକୁ ଶିଖିବା। Till then, thanks for your time and take care also.